ଗଲା କିଛି ଦିନ ଧରି ଷ୍ଟକ୍ ମାର୍କେଟ ମଧ୍ୟ ତାର ଉତ୍ସାହ ଦେଖାଇବାରେ ଲାଗିଛି, କାରଣ ଅନେକ ଆଶା ସ୍ୱାଭାବିକ ଭାବରେ ପ୍ରତ୍ୟେକ ସେକ୍ଟର ରହିଛି। ତେଣୁ ଆପଣ କ'ଣ ଭାବୁଛନ୍ତି, ଏଇ ବଜେଟରେ କିଭଳି ଭାବରେ କେଉଁ କେଉଁ ଦିଗଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଇପାରେ?
Thank you, Mrunal Babu, for having me. So ଯେମିତି ଆପଣ କହିଲେ, ସେୟାର ମାର୍କେଟର ଯେଉଁ ରାଲି, ଯେଉଁ ହିସାବରେ ବୁମ୍ କରି କରି ଚାଲିଛି, ଅନ୍ ଇୟର୍ ଇୟର୍ ବେସିସ୍ରେ ଅଲ୍ ଟାଇମ୍ ହାଇ ଛୁଉଛି ସଦାବେଳେ, ତ ଏଇଟା ଆଜ୍ଞା ଜାରି ରହିବ ବି। ଆଣ୍ଡ ଏଇ ଯେଉଁ ଇଣ୍ଟରିମ୍ ବଜେଟକୁ ଦେଖିକିନା ଆଣ୍ଡ ଆଗକୁ ଇଲେକ୍ସନ୍ ଯେଉଁ ଆସୁଛି ଏଇ ବର୍ଷ 2000 ଜୁନ୍, ମେ ଜୁନ୍ରେ ଯେଉଁ ଇଲେକ୍ସନ୍ସ ଆସୁଛି 2024ରେ, ତାକୁ ନେଇକିନା ଆମେ ବି ବହୁତ ତିନି ଚାରିଟା ସେକ୍ଟର୍ସ ଉପରେ ଆମେ ଫୋକସ୍ ରଖିକିନା ଆମେ ଷ୍ଟକ୍ସ ଗୁଡ଼ାକ କିଣିଛୁ ଆଣ୍ଡ ସେ ଉପରେ ଆମେ ବେଟ୍ ବି କରୁଛୁ, ଆମେ ତା ଉପରେ ଇନଭେଷ୍ଟ ବି କରିଛୁ। କ'ଣ ସେଇ ସେକ୍ଟର ଗୁଡ଼ାକ? ସେଇ ସେକ୍ଟର୍ସ ଗୁଡ଼ାକ ହେଲା ବେସିକାଲି ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଗୋଟେ ଆଜିକା ଡେଟ୍ରେ ଗୋଟେ ଥିମ୍ ଅର୍ ସେକ୍ଟର ହିସାବରେ ନେଇକି ଚାଲନ୍ତୁ। ଆମେ ସେଇ ସେକ୍ଟରରେ ଆମେ ଇନଭେଷ୍ଟ କରିଛୁ ଅର୍ ତା ଅଣ୍ଡରରେ ଯେତେ ସବୁ କମ୍ପାନିଜ୍ ଅଛି ସେଇଠି ଆମେ ଇନଭେଷ୍ଟ କରିଛୁ। ଇନଫ୍ରା କହିଲା ମାନେ କ'ଣ ବୁଝନ୍ତି? ଦେଖନ୍ତୁ, 2014 ପରଠାରୁ ଆଜି ପର୍ଯ୍ୟନ୍ତ ଲାଷ୍ଟ 10 ଇୟର୍ସ ଭିତରେ ଯେତିକି capital expenditure Government of India on a year on year ବେସିସ୍ରେ spend କରୁଛି, ସେ ଯେଉଁ ତାର ଇମ୍ପାକ୍ଟଟା ଅବଭିୟସଲି ଏଇଟା ଜିଡିପିକୁ ବହୁତ ମାତ୍ରାରେ ଏଇଟା ଇମ୍ପାକ୍ଟ କରୁଛି ଅନ୍ ଅ ପଜିଟିଭ we. ତ କ୍ୟାପିଟାଲ ଏକ୍ସପେଣ୍ଡିଚର କୋଉଥିରେ ହେଲା? ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଯୁଆଡ଼େ ଯିବେ, ହାଇୱେଜ୍ ଦେଖନ୍ତୁ କି ଆପଣ ମେଟ୍ରୋ ଦେଖନ୍ତୁ କି ରେଲୱେ ଦେଖନ୍ତୁ କି ଆପଣ ସି ଲିଙ୍କ ଦେଖନ୍ତୁ, ଯୁଆଡ଼େ ଦେଖିବେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ ହେଉଛି, ନିବେଶ ହେଉଛି। ତ ଏଇଟା ଯେଉଁ ସେକ୍ଟରକୁ ନେଇକିନା ଦେଖନ୍ତୁ, ଏଇଟା ଗଲା ବର୍ଷ ପାଖାପାଖି ଗୋଟେ ରେକର୍ଡ ଅନପ୍ରେସିଡେଣ୍ଟେଡ ପାଖାପାଖି 10 ଲକ୍ଷ କୋଟି ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚର ହିସାବରେ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲା ଆଣ୍ଡ ମୋଷ୍ଟଲି ଏଇଟା ସ୍ପେଣ୍ଡ ବି ହେଇଛି। ଠିକ୍ ଅଛି, ବଜେଟ୍ ହିସାବରେ, ଏଷ୍ଟିମେଟ୍ ହିସାବରେ ଏଇଟା ସ୍ପେଣ୍ଡ ବି ହେଇଛି, ଯୋଉଟା କି 3.2% of the GDP ହିସାବରେ ଏଇଟା ଥିଲା ଗଲା ବର୍ଷର ବଜେଟ୍ ହିସାବରେ। ଏଇ ବର୍ଷ ବି ଆମେ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ 11.5 ଲକ୍ଷ କୋଟି, ଯୋଉଟା କି ଆରାଉଣ୍ଡ 13-14% ଗ୍ରୋଥ ଗଲା ବର୍ଷ ଠାରୁ କ୍ୟାପିଟାଲ ଏକ୍ସପେଣ୍ଡିଚର ହିସାବରେ, ଇନଫ୍ରାଷ୍ଟ୍ରକ୍ଚର ହିସାବରେ ଖର୍ଚ୍ଚ ହବ, ଆନାଉନ୍ସମେଣ୍ଟ ହବ ଏଇ ବଜେଟରେ ଆମେ ଏକ୍ସପେକ୍ଟ କରିପାରିବା। ତ ଆଗକୁ ସେୟାର ମାର୍କେଟରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, let us assume metal stocks, ଯେମିତି ଷ୍ଟିଲ୍, ଆଲୁମିନିୟମ କି ସିମେଣ୍ଟ, ଏଇସବୁ ରିଲେଟେଡ୍ ଷ୍ଟକ୍ସ ଇନଭେଷ୍ଟ କରୁଛନ୍ତି, ତ ଆପଣ ଭଲ ରିଟର୍ନ ପାଇବେ। ସିମିଲାରଲି ଆପଣ ଯଦି ଇନଭେଷ୍ଟ କରୁଛନ୍ତି companies that are good in construction, ଯେମିତି ଏଲ୍ଏନ୍ଟି ହେଇଗଲା, ଏଇସବୁ କମ୍ପାନୀ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, that are good for long term investments. ତ ଇନଫ୍ରାଷ୍ଟ୍ରକ୍ଚର ଆଜ୍ ଏ ଥିମ୍ ଗୋଟେ ଭଲ ଇନଭେଷ୍ଟମେଣ୍ଟ ରହିବ। ସିମିଲାରଲି ଆପଣ ଦେଖନ୍ତୁ ମ୍ୟାନୁଫ୍ୟାକ୍ଚରିଂ। ମ୍ୟାନୁଫ୍ୟାକ୍ଚରିଂ ଗୋଟେ ଏମିତି ସେକ୍ଟର, ଯେଉଁ ସେକ୍ଟରରେ ଆପଣ ଦେଖନ୍ତୁ ଇଣ୍ଡିଆନ୍ ଇକୋନୋମି ବହୁତ ପରିମାଣରେ ସର୍ଭିସ୍ ହିସାବରେ ଆମେ ରହି ଆସିଥିଲୁ, ଯେଉଁଥିରେ କି IT ହଉ, ଟୁରିଜିମ୍ ହଉ, ତା ଉପରେ ଡିପେଣ୍ଡେଣ୍ଟ ଥିଲୁ ଆମେ। ମ୍ୟାନୁଫ୍ୟାକ୍ଚରିଂ ଆଜ୍ ଅ ଗୋଟେ କଣ୍ଟ୍ରି ହେବା, କାଲିକୁ ମ୍ୟାନୁଫ୍ୟାକ୍ଚରିଂ ଜଣେ ମ୍ୟାନୁଫ୍ୟାକ୍ଚରର ହେବ, ସେଇ ଆସ୍ପିରେସନ୍ ଲୋକମାନଙ୍କ ଭିତରେ, ସେ ବିଜନେସମ୍ୟାନ୍ ମାନଙ୍କ ଭିତରେ ଆଗରୁ ନଥିଲା। ତ ଆଜିକା ଡେଟ୍ରେ କ'ଣ ପାଇଁ ସେଇଟା ହେଇଛି? କୋଭିଡର ଗୋଟେ ୱାନ୍ ଅଫ୍ the reason, କାରଣ ଗ୍ଲୋବାଲ ଇକୋନୋମିକ୍ସ ଦେଖିଲେ ଚାଇନା ପରେ ଯେଉଁ କୋଭିଡ ଆସିଲା, ଚାଇନା ପରେ ନେକ୍ସଟ ଡେଷ୍ଟିନେସନ୍ କୋଉଠି ଆମେ ମ୍ୟାନୁଫ୍ୟାକ୍ଚରିଂ କରିପାରିବା, and China plus one policy ହିସାବରେ ଇଣ୍ଡିଆକୁ ଚୁଜ୍ କଲେ ଡେଷ୍ଟିନେସନ୍। ଆଣ୍ଡ ସେଇ ଟାଇମ୍ରେ ମେକ୍ ଇନ୍ ଇଣ୍ଡିଆର ଯେଉଁ ମୁଭମେଣ୍ଟ ଆସିଲା, ତା ଜଷ୍ଟ ପୂର୍ବରୁ ମେକ୍ ଇନ୍ ଇଣ୍ଡିଆର ମୁଭମେଣ୍ଟ ଆସିଥିଲା ଆଣ୍ଡ ସେଇ ହିସାବରେ ବୁମ୍ କାଫି ମାତ୍ରାରେ ଫରେନ୍ ଇନଭେଷ୍ଟମେଣ୍ଟସ୍ ଆସିଲା, ଏମ୍ଏନ୍ସିସ୍ ମାନେ, ଇଣ୍ଡିଆନ୍ ଏମ୍ଏନ୍ସିସ୍ ମାନେ ବି ଖର୍ଚ୍ଚ କଲେ ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଏଇଟା ଗୋଟେ ମେଜର କାରଣ ହେଲା ଇନଭେଷ୍ଟମେଣ୍ଟସ୍ ହେବାର। ସାଇମଲ୍ଟେନିୟସଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରଡକ୍ସନ୍ ଲିଙ୍କଡ ଇନସେଣ୍ଟିଭ ଇନଭେଷ୍ଟମେଣ୍ଟ ଯେଉଁ ଆସିଲା, ପିଏଲ୍ଆଇ ସ୍କିମ୍, ସେ ପିଏଲ୍ଆଇ ସ୍କିମ୍ସ ଗୁଡ଼ାକ ଯେଉଁ ଯେଉଁ କମ୍ପାନୀ, ଯେଉଁ ସେକ୍ଟର୍ସ ମାନଙ୍କ, ସବୁ ସେକ୍ଟରକୁ ଏଇଟା ଆଲାଉ କରିନି ମ୍ୟାନୁଫ୍ୟାକ୍ଚରିଂର, କିଛି ସେକ୍ଟର୍ସ ଗୁଡ଼ାକ ଆଲାଉ କରିଛି, ଇଲେକ୍ଟ୍ରୋନିକ୍ସ, ଡିଫେନ୍ସ ଫିଫେନ୍ସ ଏଇଠୁ ଆଲାଉ କରିଛି। ଯଦି ଆପଣ ପ୍ରଡକ୍ସନ୍ କରୁଛନ୍ତି, ଯେତେ ବେଶୀ ପ୍ରଡକ୍ସନ୍ କରିବେ ସେତେ ବେଶୀ ଆପଣ ଇନସେଣ୍ଟିଭ ପାଇବେ। ତ ଏଇ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ନେଇକିନା ବି ଆମେ ଆଜିଠୁ ନୁହଁ, ଲାଷ୍ଟ 2 ବର୍ଷ ହେଲାଣି ଆମେ ମାନେ ଷ୍ଟକ୍ସରେ ଇନଭେଷ୍ଟ କରି ଆସୁଛୁ। ଆଣ୍ଡ ଅଟୋମୋବାଇଲର ଆନ୍ସିଲାରୀ ସେକ୍ଟର୍ସ ଗୁଡ଼ାକ ଦେଖନ୍ତୁ ଆପଣ, ଯେଉଁ ଡାଉନ୍ ସାଇଡ୍ ଯେଉଁ ଅଛି ଆନ୍ସିଲାରୀର, ସେଇ କମ୍ପାନିଜ୍ ମାନଙ୍କୁ ଯଦି ଇନଭେଷ୍ଟ କରୁଛନ୍ତି, ସେଇଟା ଆଜ୍ ଅ ମ୍ୟାନୁଫ୍ୟାକ୍ଚରିଂ ହିସାବରେ ନେଇକି ଚାଲନ୍ତୁ, it's a good for investment.
ଏବଂ ତା ଭିତରେ ଇଭି କଥା ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା
ଏକ୍ଜାକ୍ଟଲି। ଇଭି କଥା ଦେଖନ୍ତୁ ଆପଣ, ସିନ୍ସ ଆପଣ କହିବି ଦେଲେ, ଅଟୋମୋବାଇଲ ସେକ୍ଟର ଦେଖନ୍ତୁ, ଟାଟା ମୋଟର୍ସ ଆପଣ ଷ୍ଟକ୍ ଦେଖନ୍ତୁ ଯେତିକି ରାଲି କରିଛି ଲାଷ୍ଟ ୱାନ୍ ଇୟର ଭିତରେ, କି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଦେଖନ୍ତୁ ଯେତିକି ରାଲି କରିଛନ୍ତି, କି ଏକ୍ସାଇଡ୍ ବ୍ୟାଟେରିଜ୍ କୁହନ୍ତୁ ଯେତିକି ରାଲି କରିଛନ୍ତି, ଏଇଟା ଆଗାମୀ ଟାଇମରେ ରହିବ, କାରଣ ଇଭି ଆସିଲେ ବି ଏମାନେ ହିଁ, they are the market leaders. ତ ଅବଭିୟସଲି ଏମାନେ ହିଁ ପ୍ରଡକ୍ସନ୍ କରିବେ, ଏମାନେ ହିଁ ଲୋକମାନଙ୍କର କିଣିବେ।
ତ ଅବଭିୟସଲି ଇନଭେଷ୍ଟମେଣ୍ଟ ସାଇଡ୍ରେ ଆପଣ ଯଦି ଇନଭେଷ୍ଟ କରୁଛନ୍ତି, it's a good for long term investment.
Om ବାବୁ, ଗୋଟେ କଥା ଆସୁଛି ଯେ ବିଭିନ୍ନ କ୍ଷେତ୍ର ଭିତରେ ସବୁଠୁ ପ୍ରାଧାନ୍ୟ ସ୍ୱାଭାବିକ ଭାବରେ ବଜେଟ୍ ଯେତେବେଳେ ଆମେ କରିଥାଉ, ସେତେବେଳେ କୃଷି କ୍ଷେତ୍ର ଉପରେ ମୁଖ୍ୟତଃ ବେଶୀ ପ୍ରାଧାନ୍ୟ ଦିଆଯାଏ ବୋଲି କୁହାଯାଏ। କାରଣ ଆମେ କୃଷିକୁ ଗୋଟେ ସମ୍ପଦ ହିସାବରେ ଚିନ୍ତା କରୁ, ଅର୍ଥାତ୍ ସେଠି ପ୍ରଡକ୍ଟିଭିଟି ଯଦି ବଢ଼ୁଛି ପୁରା ସାମଗ୍ରିକ ଭାବରେ, କାରଣ ଯେତେବେଳେ ମୌସୁମୀ ସମ୍ପର୍କରେ ସୂଚନା ମିଳେ, ତାର ଇମ୍ପାକ୍ଟ ଆପଣ ଯେଉଁ ଷ୍ଟକ୍ ମାର୍କେଟ କଥା କହୁଥିଲେ ତା ଉପରେ ମଧ୍ୟ ପ୍ରାଧାନ୍ୟ ମାନେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭାବରେ ପଡ଼ିଥାଏ। ସେଠି ଯଦି କୃଷି କ୍ଷେତ୍ର ସାମଗ୍ରିକ ଭାବରେ ଦେଖିବା, ଯେମିତି ଗତ ଥର ଯେଉଁ ଯେମିତି ବର୍ଷାର ଯେଉଁ ପ୍ରକାର ଅନସର୍ଟନିଟି ରହିଲା, ସେଥିପାଇଁ ତାର ପ୍ରଭାବ ମଧ୍ୟ ଉତ୍ପାଦନ ଉପରେ ପଡ଼ିଥିଲା, ଏକ୍ସପୋର୍ଟ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଥିଲା, ଚାଷୀଙ୍କର ଯେଉଁ ଅର୍ଥନୈତିକ ମାନଦଣ୍ଡ ତା ଉପରେ ମଧ୍ୟ ପ୍ରଭାବିତ ଏହାକୁ କରିଥିଲା। ତେଣୁ ଏଥର ଆଶା କରାଯାଉଛି କି କୃଷି କ୍ଷେତ୍ରକୁ ବିରାଟ ଭାବରେ ଗୋଟେ ବଡ଼ ଫୋକସ୍ କରାଯାଇପାରେ ଏବଂ ବିଶେଷ କରି କ'ଣ ଆଶା କରାଯିବ ଯେ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବେ ସରକାର?
ଦେଖନ୍ତୁ, ଏଭ୍ରି ଇୟର ଏଗ୍ରିକଲଚର ସଦାବେଳେ ଫୋକସ୍ ରଖାଯାଏ। ସବୁ ବଜେଟ୍ର ଗୋଟେ ଏଗ୍ରିକଲଚର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ତାଙ୍କର ବଜେଟ୍ରେ। ଆମ ସଦାବେଳେ ବଜେଟ୍, ୟୁନିୟନ ବଜେଟ୍ରେ ଏଗ୍ରିକଲଚର ଆଣ୍ଡ ରୁରାଲ ଡେଭଲପମେଣ୍ଟ ସଦାବେଳେ ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଆଣ୍ଡ ଗୋଟେ ମେଜର ଚଙ୍କ ଆମେ ତାଙ୍କ ଉପରେ ଇନଭେଷ୍ଟ କରୁ ବି ଏଗ୍ରିକଲଚର ସେକ୍ଟରରେ। କିନ୍ତୁ ଆପଣ ଦେଖନ୍ତୁ, ବଜେଟ୍ ଯେତିକି ଆମେ ରଖିଲେ ବି, ଆପଣ ଏଷ୍ଟିମେଟ୍ ଯାହା କରୁଛନ୍ତି କି ଏତିକି ଆମେ ଆଲୋକେଟ୍ କରୁଛୁ ଏଗ୍ରିକଲଚର ସେକ୍ଟରରେ, ଆକ୍ଚୁଆଲ ହିସାବରେ ଦେଖିବେ ସେତିକି ଖର୍ଚ୍ଚ ହେଇପାରୁନି, ପଇସା ଫେରି ଆସୁଛି। ଆଣ୍ଡ ଏଗ୍ରିକଲଚର ସେକ୍ଟରରେ ଏଇଟା ଗୋଟେ ଏତେ ପ୍ରୋଲଙ୍ଗଡ ଲେଭେଲରେ ଆପଣଙ୍କ ଦେଖନ୍ତୁ, ଆପଣ ଇନଫ୍ରାଷ୍ଟ୍ରକ୍ଚର ଲେଭେଲରେ କୁହନ୍ତୁ, ଆଜିକା ଡେଟ୍ରେ ଆମର ଇରିଗେସନ ଫ୍ୟାସିଲିଟିସ୍ ପହଞ୍ଚି ପାରିନି। ଆମର ଆଜିକା ଡେଟ୍ରେ ଯେତିକି ଲ୍ୟାଣ୍ଡ ଇରିଗେଟେଡ୍ ହେବା କଥା ହେଇପାରୁନି। ଫାର୍ମର୍ସ ମାନଙ୍କ ଇନକମ୍ଟା ଯୋଉଟା ଏମାନେ ମାନେ ୟୁନିୟନ ଗଭର୍ଣ୍ଣମେଣ୍ଟ is ପ୍ରମିସିଂ କି ଆମେ ଫାର୍ମର୍ସ ମାନଙ୍କ ଇନକମ୍ ଡବଲ କରିବୁ, କିନ୍ତୁ ଆଜିକା ଡେଟ୍ରେ ଫାର୍ମର୍ସ ମାନଙ୍କ ଇନକମ୍, do you think କି ଏଇଟା ବଢୁଛି? ଡେଫିନେଟଲି not. କାରଣ ଏଇଟା ଇନଫ୍ଲେସନ ହିସାବରେ ଦେଖନ୍ତୁ, ଏଇଟା ବଢୁଛି।
ନାଇଁ, କିନ୍ତୁ ଯେମିତି ଯୋଉ ଆମେ ଗ୍ରାଫିକ୍ସ ଜରିଆରେ ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ପ୍ରାଧାନ୍ୟ ଦିଆଯାଇଥିଲା ଗତ ବଜେଟରେ। ପିଏମ୍ କିଷାନରେ ବର୍ତ୍ତମାନ 6000 ଟଙ୍କା ମିଳୁଛି, ପିଏମ୍ କିଷାନକୁ ମଧ୍ୟ ନଜର ଦିଆଯାଇଥିଲା। ସେଠି ଜୈବିକ କୃଷିକୁ ପ୍ରୋତ୍ସାହିତ କରିବାକୁ ପଦକ୍ଷେପ ନିଆଯାଇଥିଲା, ମନରେଗାକୁ ଅଧିକ ଆଲୋକେସନ ରହିଥିଲା। ଏସବୁ ସତ୍ତ୍ୱେ ଯାହା ଆପଣ କହୁଛନ୍ତି, ଅର୍ଥାତ୍ ଗୋଟେ ବଜେଟ୍ କରାଯାଉଛି, ଲକ୍ଷ୍ୟ ରହିଛି, ବ୍ୟୟବରାଦ ସେଇ ଆଧାରରେ କରାଯାଉଛି, କିନ୍ତୁ ଲୋକଙ୍କ ବା ଯେଉଁମାନେ ହିତାଧିକାରୀ କୃଷକମାନେ ରହିଛନ୍ତି ତାଙ୍କ ଉପରେ ପଡ଼ୁନାହିଁ।
ଦେଖନ୍ତୁ, ଏଇଟା ଗୋଟେ ଟ୍ରିକଲ୍ ଡାଉନ୍ ଇଫେକ୍ଟ। ଏଇ ଯେଉଁ ଦେଖନ୍ତୁ, Government of India, Union government is trying କି କେମିତି ବାଟରେ ଲୋକଙ୍କର ବେନିଫିସିଆଲ ହଉ ଆଣ୍ଡ ଏ ପଲିସିଜ୍ ଗୁଡ଼ାକ, ପିଏମ୍ କିଷାନ ଯୋଜନା ହଉ କି ଆପଣଙ୍କ ବିଭିନ୍ନ ଯୋଜନା ହଉ, ଏଇଟା ଡାଇରେକ୍ଟଲି କେମିତି ପାସ୍ ଅନ୍ ହଉ ଟୁ the farmers, ଚାଷୀମାନଙ୍କୁ କେମିତି ଏଇଟା ଡାଇରେକ୍ଟଲି ପାସ୍ ଅନ୍ ହଉ, ରୁରାଲ ଏମ୍ପ୍ଲୟମେଣ୍ଟ କେମିତି କ୍ରିଏଟ୍ ହଉ। ସେଇଥିପାଇଁ ଦେଖନ୍ତୁ ଆପଣ ଆଜିକା ଡେଟ୍ ଜନଧନ ଯୋଜନା ଆକାଉଣ୍ଟଠୁ ନେଇକି ନା, କାରଣ ଆଜିକା ଡେଟ୍ ଜନଧନ ଯୋଜନା ଆକାଉଣ୍ଟ ପାଖାପାଖି 51 କୋଟି ଆକାଉଣ୍ଟ ଜନଧନ ଆକାଉଣ୍ଟ ଅଛି ଆଣ୍ଡ ସେଇ ଆକାଉଣ୍ଟ ଗୁଡ଼ାକରେ ପାଖାପାଖି 2 ଲକ୍ଷ କୋଟି ପାଖାପାଖି ପଡ଼ି ରହିଛି। ସୋ ଏଇସବୁ ଯୋଜନା no doubt Government of India implement କରୁଛି, ବଟ୍ ଷ୍ଟିଲ୍ ଏଇସବୁ ଇନଫ୍ରାଷ୍ଟ୍ରକ୍ଚର ଲେଭେଲରେ, ରୁରାଲ ଗ୍ରାଉଣ୍ଡ ଲେଭେଲରେ କାଫି ମାତ୍ରାରେ ଦରକାର, ଯେମିତି କୋଲ୍ଡ ଷ୍ଟୋରେଜ ହଉ। ଆଜିକା ଡେଟ୍ କୋଲ୍ଡ ଷ୍ଟୋରେଜ ଖୋଲିବା, କରିବା, ମେଣ୍ଟେନ୍ କରିବା, ଚଲେଇବା ଏ ଆଜିକା ଡେଟ୍ ଗୋଟେ ବଡ଼ କାଠିକର ପାଠ। ସିମିଲାରଲି ୱେୟାର ହାଉସିଂ ଫ୍ୟାସିଲିଟିସ୍ କରିବା, ଷ୍ଟୋରେଜ କରିବା, ଏଇଟା ଗୋଟେ ବହୁତ ବଡ଼ କାଠିକର ପାଠ ହେଲାଣି। ଲାଷ୍ଟ ମାଇଲ୍ ମାର୍କେଟିଂ, ଏଇଟା ଗୋଟେ ବଡ଼ ଅସୁବିଧା। ଆଜି ବୋଲି ନୁହଁ, ଲାଷ୍ଟ ବର୍ଷ ବର୍ଷ ହେଲାଣି, ଇଣ୍ଡିପେଣ୍ଡେନ୍ସ ଠାରୁ ହିଁ ଏଇଟା ଆମେ ଦେଖି ଆସୁଛି। ଇରିଗେସନ ଫ୍ୟାସିଲିଟିସ୍ ପହଞ୍ଚି ପାରୁନି। ତ ଏଇସବୁ ଇନଫ୍ରାଷ୍ଟ୍ରକ୍ଚର ଲେଭେଲରେ ଆମକୁ କାଫି ମାତ୍ରାରେ ଦରକାର। ସେଇଟା ଇମ୍ପାକ୍ଟ ସେତିକି ବେଶୀ ହେଇପାରି ନାହିଁ, ସେତିକି ହିସାବରେ ଲୋକଙ୍କ ପାଖରେ ପହଞ୍ଚି ପାରିନି। ଖାଲି ସବସିଡି ହିସାବରେ କହିବେ, ୟେସ୍, ଯୋଉ ଜନଧନ ଆକାଉଣ୍ଟ ଖୋଲିଲା, ସେଇ ଥ୍ରୁରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହଉ କି ସବସିଡିଜ ହଉ କି ଫର୍ଟିଲାଇଜର ଆପଣଙ୍କ ଯାହା ବି ଆପଣଙ୍କର ଜଣେ ଲୋକ ଚାଷୀ କିଣୁଛି କି କ୍ରପ୍ ଇନ୍ସୁରାନ୍ସ ନେଉଛି, ସେଇ ବାଟରେ ତାକୁ ବେନିଫିଟ ପାଇପାରୁଛି। କିନ୍ତୁ ଯୋଉ ଏନଭାରମେଣ୍ଟ କ୍ରିଏଟ୍ କରିବା କଥା କି ଯୋଉଟା କି କାଲି ପ୍ରଡକ୍ସନ କରିଦବ, ପ୍ରଡକ୍ସନ କଲେ ଥୋଇବ କୋଉଠି, ସେ ପ୍ରଡକ୍ସନ କଲା ବିକିବ କୋଉଠି? ତ ଏଇ ସବୁ ଯୋଉ ଲାଷ୍ଟ ମାଇଲ ମାର୍କେଟିଂ ଯୋଉଟା ମୁଁ ପୁଣି କହିଲି, ସେଇ ସବୁ ଜିନିଷ that is more important.
ମାନେ ଲଜିଷ୍ଟିକ୍ସ ଆଣ୍ଡ ସପ୍ଲାଇ ଚେନ୍ ଦିଗକୁ ବେଶୀ ଗୁରୁତ୍ୱ ଦେବାର ଆବଶ୍ୟକତା ଗ୍ରାମାଞ୍ଚଳ କ୍ଷେତ୍ରରେ।
Exactly.
କାରଣ ଆମେ ଯେମିତି ଦେଖୁଥିଲେ, ମୁଁ କିଛି ସମୟ ଆଗରୁ ମଧ୍ୟ ମୁଦ୍ରାସ୍ଫୀତି ସମ୍ପର୍କରେ କହୁଥିଲି, ଗ୍ରାମୀଣ ମୁଦ୍ରାସ୍ଫୀତି ସହର ମୁଦ୍ରାସ୍ଫୀତିଠୁ ଅଧିକ ରହିଛି। ମାନେ 0.47% ସହରାଞ୍ଚଳ ଅପେକ୍ଷା ଅଧିକା ରହିଛି। ତା ଅର୍ଥ ଆମର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ଗ୍ରାମାଞ୍ଚଳରେ ଯେମିତି ହେବା କଥା, ଆମେ କହୁଛେ ଯେ ଗାଁରୁ ବିକାଶର ଧାରା ହେଇପାରିବ, କିନ୍ତୁ ପ୍ରକୃତ କ୍ଷେତ୍ରରେ, ବାସ୍ତବିକତା କ୍ଷେତ୍ରରେ ସେମିତି ହେଉନାହିଁ।
ଦେଖନ୍ତୁ, ଆର କାରଣ ବହୁତ ମାତ୍ରାରେ ଖାଲି ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଖାଲି କହିପାରିବାନି ଗଭର୍ଣ୍ଣମେଣ୍ଟ ଚାହୁଁନି, କରୁନି ବୋଲି ନୁହଁ। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଆମ କେତେ ଲୋକ we are adapting to agriculture? କ'ଣ ଯେଉଁମାନଙ୍କର ଇନହେରିଟାନ୍ସରେ, ଯେଉଁମାନଙ୍କର ଦୁଇ ପିଢ଼ି ତିନି ପିଢ଼ି ଯେଉଁମାନେ ଏଗ୍ରିକଲଚରରେ, ଫାର୍ମିଂରେ କରୁଥିଲେ, କ'ଣ ଏଇ ଜେନେରେସନର ପିଲାମାନେ are they opting for that? ସେମାନେ କରୁନାହାନ୍ତି।
ସେମାନେ they will prefer to be ଆସିକିନା ସହରରେ ଗୋଟେ ପେଟି ଜବ୍ କରିବାକୁ ପ୍ରେଫର କରିବେ, ରାଦର ଦେନ୍ ସେ ଗୋଟେ ଯାଇକିନା ଚାଷ କରିବ ଜମିରେ। ଏଇଟା ଗୋଟେ ହେଲା ୱାନ୍। ଦ୍ୱିତୀୟ ହେଲା ଗୋଟେ ଡିସଗାଇଜଡ ଏମ୍ପ୍ଲୟମେଣ୍ଟ ଚାଲିଛି। ଦେଖନ୍ତୁ, ଗୋଟେ ବାପାର 2 ଏକର ଜମି ଅଛି, ତାର ଦି ପୁଅ। ସେ ବାପା ଯେତିକି 2 ଏକର ପ୍ରଡକ୍ସନ ଯେତିକି କରୁଥିଲା, ସେଇଟା 5 ବର୍ଷ ପରେ 2 ଏକର ସେତିକି ପ୍ରଡକ୍ସନ ହବ, କିନ୍ତୁ ତା ପିଲା ଦି ଜଣ ରହିଲେ। ସୋ ଡିଷ୍ଟ୍ରିବ୍ୟୁସନ ଅଫ ଇନକମ୍ ହେଇଗଲା, ସେ ପ୍ରଡକ୍ଟିଭିଟି ସେତିକି ମେଣ୍ଟେନ୍ ହେଲା। ତ ଇନକମ୍ କହିବାକୁ ଗଲେ ସେମିତି କିଛି ବିଶେଷ କିଛି ବଢ଼ିଲାନି। ସୋ ଯୋଉ ଡିସଗାଇଜ ଏମ୍ପ୍ଲୟମେଣ୍ଟ ଏଇଟା ରହୁଛି, ଲୋକ ଭାବୁଛନ୍ତି that they employed at the agriculture ଲେଭେଲରେ, କିନ୍ତୁ ଚାଷର ପ୍ରଡକ୍ଟିଭିଟି, ଏଗ୍ରିକଲଚର ପ୍ରଡକ୍ଟିଭିଟି ନ ବଢ଼ିବ ଯଦି, ସେଇ ହିସାବରେ ଫାର୍ମର୍ସର ଇନକମ୍ କେମିତି ବଢ଼ିବ? ସେମାନଙ୍କୁ ପାରାଲାଲି ସେଥିପାଇଁ ଆପଣଙ୍କୁ କ୍ୟାଶ କ୍ରପ୍ ହଉ କି ଆନିମାଲ ହଜବେଣ୍ଡରୀ ହଉ କି ଫିସରିଜ୍ ହଉ, ତାଙ୍କୁ ସେଇଟା ବି ଆଡପ୍ଟ କରିବାକୁ ପଡ଼ିବ କନଭେନସନାଲ ଆପଣଙ୍କ ଫାର୍ମିଂଙ୍କ ଛଡ଼ା, ସୋ that ତାଙ୍କ ଫାର୍ମର୍ସର ଇନକମ୍ ଡବଲ ହେଇପାରିବ। ତ ଏଇଟା ମୁଁ ଲୋକଙ୍କ ଇଣ୍ଟେଣ୍ଟ ବି କହିବି, ଆଟ୍ the same time ଗଭର୍ଣ୍ଣମେଣ୍ଟର ପଲିସି ଯୋଉଟା ଅଛି, ଯୋଉଟା ପଇସା ଆସୁଛି, ବଜେଟରେ ପଇସା ଆଲୋକେଟ୍ କରାହେଉଛି, କିନ୍ତୁ ଆମେ ନେଇପାରୁନୁ, ସେଟା ଫେରି ଯାଉଛି ପଇସା, ତା କାରଣଟା କ'ଣ?